ଆମ ସ୍କୁଲ ସଫେଇ ଅଭିଯାନ ବ୍ରହ୍ମଗିରି ଉଚ୍ଚ ଇଂରାଜୀ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ଗତ ରବିବାର ଦିନ ବ୍ରହ୍ମଗିରି ଉଚ୍ଚ ଇଂରାଜୀ ବିଦ୍ୟାଳୟର 1995 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀମାନେ 33 ଜଣ ଦୀର୍ଘ 27 ବର୍ଷ ପରେ ଏକତ୍ରିତ ହୋଇ ସ୍କୁଲ ପାଇଁ କିଛି କରିବାର ସଂକଳ୍ପ କରିଥିଲେ। ତେଣୁ ସେହି 1995 ମସିହା ବ୍ୟାଚ୍ର ଆଜି 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମିଶି ସ୍କୁଲ ପରିସର ଓ ବାହାର ସଫେଇ କରିବା ସହିତ ଏକ ଭୋଜିର ଆୟୋଜନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆସନ୍ତା କିଛିଦିନ ମଧ୍ୟରେ ବିଦ୍ୟାଳୟ ପରିସର ମଧ୍ୟରେ ଏକ ପୁରାତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ ପର୍ବ ଅନୁଷ୍ଠିତ କରାଯିବ ଏବଂ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ମାନିତ କରାଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ ବୋଲି ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦୀର୍ଘଦିନ ବ୍ୟବଧାନରେ ସାଙ୍ଗମାନେ ଏକାଠି ହୋଇଥିବାର ଖୁସି ନିଆରା, କାରଣ ଏହି ଚ୍ୟାନେଲର ଜିଲ୍ଲା ପ୍ରତିନିଧି ରମେଶ ସାହୁ ଏହି ସାଙ୍ଗମାନଙ୍କ ଭିତରୁ ଜଣେ ଅଟନ୍ତି। Bureau report, Black Cat News Odia.